ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ମାତ୍ରାରେ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନଙ୍କ ସ୍ନେହ ଆଶୀର୍ବାଦ ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ। ଆଉ ମୁଁ ଆଶା କରୁଛି, ଭଗବାନଙ୍କୁ ବି ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ସୋ ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଢେର ସାରା ସ୍ୱାଗତ। ଆଉ ଘରେ ତ ମାନେ ସକାଳୁ କାମ ଦାମ ସାରି, ପୂଜା ପୂଜା ସାରି, ଆଉ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି, କାରଣ ଖରାଦିନେ ଟିକେ ଜଲ୍ଦି ଗାଧେଇବାର ମଜା ଟିକେ ଅଲଗା। ଶୀତ ଦିନେ ଟିକେ ଲେଟ୍ରେ ଗାଧାନ୍ତି, କିନ୍ତୁ ଖରାଦିନେ ପ୍ରବଳ ମାନେ 6ଟାରୁ ଆହୁରି 5ଟାରୁ ବି ଜଣେ ଜଣେ ଅଛନ୍ତି ଗାଧୋଇ ପଡ଼ନ୍ତି। ତ ଯାହା ହଉ, ଭଲ ଲାଗୁଛି। ଖରା ଦିନଟା ଆକ୍ଚୁଆଲି ମାନେ ଟିକେ ଚିଡ଼ଚିଡ଼ିଆ ଦିନ, ମାନେ ଭଲ ଲାଗେନି ଜଣ ଜଣଙ୍କୁ। ଆଉ ଫିର୍ ବି କ'ଣ କରିବା, ଆଉ ଆମେ ତ ମାନେ ସମାଜର ପ୍ରାଣୀମାନେ, ସମାଜର ରୀତିନୀତିକୁ ନେଇକି ଚଳିବାକୁ ହେବ। ଆମର 12 ମାସରେ 6ଟା ଋତୁ, ସେମାନଙ୍କୁ ତ ନେଇକି ଯିବାକୁ ତ ପଡ଼ିବ। ଫିର୍ ବି ମାନେ ଭଲ ଲାଗୁଛି ଖରାରେ। ଆକ୍ଚୁଆଲି ଖରା ଦିନର, ଗ୍ରୀଷ୍ମ ଦିନର ସକାଳଟା ଟିକେ ବିରକ୍ତି ଲାଗେ, ମାନେ ସକାଳ ନୁହଁ, ମାନେ ଏଇ ଯେଉଁ ଦ୍ୱିପହର ଟାଇମ୍ଟା। କିନ୍ତୁ ସନ୍ଧ୍ୟା ଟାଇମ୍ଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଆକ୍ଚୁଆଲି ବସନ୍ତର ଯେଉଁ ମୃଦୁ ପବନ, ଯେଉଁ ହାଲକା ହାଲକା ପବନ ଦିଏ, ଥଣ୍ଡା ପବନଟା, ସେଇଟା ବହୁତ ଭଲ ଲାଗେ। ସୋ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ମୁଁ ତ ଖାଇ ପିଇ ସାରିଲିଣି। ପଖାଳ ତ ଜାଣିଥିବେ, ସକାଳୁ ମାନେ ମୋ ଫ୍ରେଶ୍ ଫ୍ରେଶ୍ ପଖାଳ, ଦହି ପଖାଳ ଟିକେ ଭଲ ଲାଗେ। ଆଉ ଝିଅ ସ୍କୁଲ ବାହାରି ଯାଇଛି, ତାର ତ ପରୀକ୍ଷା ଜଷ୍ଟ କଣ୍ଟିନ୍ୟୁ ଚାଲିଛି। ଆଉ ଏଇଠି ଆକ୍ଚୁଆଲି ଗୋଟେ ବାହାଘର ଚାଲିଛି କି କ'ଣ ଏମିତି ଚାଲିଛି, ମାନେ ସାଉଣ୍ଡ ବହୁତ ଜୋରେ ହେଉଛି। ଆଉ ଲୁସି ତାର ଯାଇଛି କଲେଜ, ତାର ତ ପରୀକ୍ଷା ସାରିକି ପୁଣି ଫାଇନାଲ୍ ଇୟର୍ ପାଇଁ ତାର ରେଡ଼ି ହେଉଛି। ଆଉ ମୁଁ ଏଠି ସବୁ ଲୁଗାପଟା ତ ଧୋଇକି ଶୁଖେଇଛି। ଆଉ ଏଇଠି ଭାଉଜ ଆକ୍ଚୁଆଲି ନାହାନ୍ତି ଆଉ ବୁବୁ ନାହିଁ। ମୋତେ ସତରେ ଜମା ଭଲ ଲାଗୁନି ଆଉ ବହୁତ ମିସ୍ କରୁଛି ତାଙ୍କୁ। ଆକ୍ଚୁଆଲି ସେ ନାହାନ୍ତି, କାରଣ କେବେ ବି ଆସିବେ ସେଟା ବି ପତା ନାହିଁ। ଆଉ ତାଙ୍କ ଶାଶୁ ଆକ୍ଚୁଆଲି ଡେଥ୍ କରିଯାଇଥିଲେ, ତ ସେ ପଳେଇ ଯାଇଛନ୍ତି। ମୋତେ ବି ଭଲ ଲାଗୁନି, କାରଣ ମୋତେ ବହୁତ ଆକ୍ଚୁଆଲି ମୁଁ ଭିଡ଼ିଓ ମାଧ୍ୟମରେ ବି କହୁଛି, ଭାଉଜ ସତରେ ତୁମେ ନାହ, ଜମା ଭଲ ଲାଗୁନି, କେବେ ଆସ, ମାନେ ସିରିୟସଲି ଭଲ ଲାଗୁନି। ମୁଁ ଜାଣିପାରୁଛି ତୁମର ମାନେ ଭାଉଜ ସତରେ ଭଲ ଲାଗୁନି, ଆଉ ଜଲ୍ଦି ଆସିବା ପାଇଁ ଚେଷ୍ଟା କର। ମାନୁଛି କି ହଁ, ଘରର ସମସ୍ୟା ଅଛି, ଆଉ ଫିର୍ ବି ପ୍ଲିଜ୍ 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 ଆସିଯାଅ, କାରଣ ଭଲ ଲାଗୁନି ଏକୁଟିଆ, ଭଲ ଲାଗୁନି, ଟୋଟାଲ୍ ଭଲ ଲାଗୁନି। ମାନେ ବୁବୁକୁ ମୋତେ ମୁଁ ବହୁତ ମିସ୍ କରୁଛି, ଆଉ ବେଶୀ ଖାସ୍ କରିକି ଲୁସି ଆଉ ମୋ ଝିଅ। ସୋ ଚାଲନ୍ତୁ, କ'ଣ ରୋଷେଇ କରୁଛି ମୁଁ ଦେଖୁଛି। ଚାଲନ୍ତୁ ଯିବା, କ'ଣ ରୋଷେଇ କରୁଛି। ସୋ ଫ୍ରେଣ୍ଡସ୍, ଏଇଟା ଭୃସଙ୍ଗ ପତ୍ର ରହିଛି, କ'ଣ ପାଇଁ ରହିଛି ସେଇଟା ଦେଖେଇବି ଆପଣଙ୍କୁ। ଏଇଟା ଭାତ କରିସାରିଲେଣି, ଭାତ ସରିଲାଣି ମୋର। ଆଉ ଏଠି ଦହି ଥିଲା, ତ ତାକୁ ମୁଁ କ'ଣ କଲି ନା, ତା ଦେହରେ ଟିକେ ମାନେ କାଞ୍ଜି ଟାଇପ୍ର କରିବା ପାଇଁ ବାଇଗଣ ପକାଇ ଦେଇଛି ଭାଜିକି, ଆଉ ତାକୁ ଫୁଟେଇବି। ଆକ୍ଚୁଆଲି ସେ କାଞ୍ଜିଟାକୁ, ଏଇଟା ହେଉଛି ମାଛ ସାର୍ ଆଣିଥିଲେ। ସାର୍ ଚିଙ୍ଗୁଡ଼ି ମାଛ ଖାଆନ୍ତିନି, ତ ସେଥିପାଇଁ ତାଙ୍କର ପାଣିଆଖିଆ ମାଛ ଅଲଗା ମୁଁ କରିଛି ସେପାରେଟ୍। ଆଉ ଏଠି ମାଛ ପୁରା ଗରମ ଗରମ ଚିଙ୍ଗୁଡ଼ି ମାଛ ଆଳୁ ଝୋଳ ପୋଇନାଡ଼ି ପକେଇକି କରିଛି, ବଢ଼ିଆ ହେଇଛି, ପୁରା ଟେଷ୍ଟି ଟେଷ୍ଟି। ଆଉ ମାନେ ଆମର ସବୁ ସରିଲା ପରେ ଯେଉଁ ଆମର ଯେଉଁ ଧନିଆ ପତ୍ର, ସେଇଟା ମସ୍ତ ଥାଏ। ତ ଏଇ ଯେଉଁ ଛୁଙ୍କ ଦେବା ପାଇଁ ରସୁଣ ଆଉ ଟିକେ ଫୁଟଣ ଆଉ ମାନେ ଶୁଖିଲା ଲଙ୍କା ଆଉ ଆମର ଭୃସଙ୍ଗ ପତ୍ର, ତାକୁ ମାନେ ପକେଇକି ଆମେ ଦହିରେ ଛାଡ଼ିବା। ଆଉ ଆକ୍ଚୁଆଲି ସେ ଦହିଟାକୁ ଆକ୍ଚୁଆଲି ଯଦି ମାନେ ଆପଣଙ୍କର ଘୋଳ ଦହି ଥିବ ତାହେଲେ ଠିକ୍ ଅଛି ଘରେ, ଯଦି ନ ନାହିଁ ତ ସେଥିପାଇଁ ମାର୍କେଟରୁ ଆଣିକି ତାକୁ ପାଣି ପକେଇକି ତା ଦେହରେ ସୁଜି ଟିକେ ପକେଇଦେବେ। ସୁଜି ଟିକେ ପକେଇଲେ ନା ବହଳିଆ ଟାଇପ୍ର ହୁଏ, ତ ଆପଣମାନଙ୍କୁ ଭଲ ବି ଲାଗିବ, ଟେଷ୍ଟ ବି ଲାଗିବ। ଆଉ ସୁଜିଟା ଥିଲେ ଟିକେ ବହଳିଆ ଟାଇପ୍ର ଲାଗେ ଆଉ ପାଟିକୁ ସ୍ୱାଦ ଲାଗେ, ଭଲ ଲାଗେ। ତ ତେଣୁକରି ମୁଁ କାଞ୍ଜିଟାକୁ ତ ଫୁଟେଇକି ତା ଦେହରେ ବାଇଗଣ ଛାଡ଼ି ଦେଇଥିଲି, ଖାଲି ବାସ୍ ମାନେ ଏଇ ଯେଉଁ ପଞ୍ଚ ଫୁଟଣ ଦେଇକି ତାକୁ ଟିକେ ଲାଷ୍ଟକୁ ଫୁଟେଇବା। ଫୁଟେଇକି ସରିଲାଣି। ସୋ ଆପଣମାନେ ଦେଖନ୍ତୁ, ଆପଣ କିଏ କେମିତି କ'ଣ ଘରେ କରନ୍ତି କହିବେ କମେଣ୍ଟ ମାଧ୍ୟମରେ। ମୁଁ ତ ବାସ୍ ଏମିତି ହିଁ କରେ, ମମିଠୁ ଶିଖିଛି।
ଫ୍ରେଣ୍ଡସ୍, ଏଠି ମୋର ସବୁ ପ୍ରକାରର ରୋଷେଇ ସରିଯାଇଛି, ମାନେ ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ମାଛ ଫ୍ରାଏ ଯେଉଁ କରିଥିଲି ସେଇଟା ବି ସରିଯାଇଛି, କାଞ୍ଜି ବି ସରିଯାଇଛି। ଆଉ ସୋ ମୁଁ ଚାଲିଲି, ମୋ ଝିଅକୁ ଏଖିଣା ଗାଧେଇ ଦେବି। ସେ ସ୍କୁଲରୁ ଆସିଲାଣି କେତେବେଳେ, ମୁଁ ଯାଏ ତାକୁ ଗାଧେଇ ଦେବି ଆଉ ଖାଇବ, ଆଉ ଆପଣମାନଙ୍କୁ ଖାଇବା ପାଖରେ ଦେଖେଇବି। ସୋ ସେଥିପାଇଁ ତ ମୋତେ ଟିକେ ବ୍ରେକ୍ ଦିଅନ୍ତୁ। ସୋ ଫ୍ରେଣ୍ଡ, ଝିଅ ଏଠି ଗାଧେଇକି ତାର ଖରାରେ ଠିଆ ହେଇଛି, ଖରା ଟିକେ ନେଉଛି। ଆଉ ଏଠି ଆପଣମାନେ ଦେଖୁଛି, ଏଠି ଗୋଟେ ଖାଲ ଟାଇପ୍ର ହେଇଛି। ଆକ୍ଚୁଆଲି ପାଣିରେ ଯେଉଁ ମାଟି ତଳେ ଯେଉଁ ପାଣି ଯାଉଛି, ପାଇପ୍ ପାଣି ଲାଇନ୍ ଯେଉଁ ଯାଇଛି, ସେଇଟା ଆକ୍ଚୁଆଲି ଆମର ଏଇ ତଳେ ଯେଉଁ ଯାଇଥିଲା, ତା ଉପରେ ଦିଆଲ କରିଦେଇଥିଲେ।
ମୁଁ ଗୋଟେ ଦେଖିନଥିଲି ଜିନିଷଟା।
ସୋ ସେଥିପାଇଁ ଆପଣମାନେ ଦେଖନ୍ତୁ, ଏଠି ଖୋଳା ଚାଲିଛି, ପାଣି ମାନେ ବହୁତ ଫସଫସ ହେଇକି ବାହାରୁଛି। ସୋ ସେଥିପାଇଁ 2-4 ଦିନ ହେଲା ବାହାରୁଥିଲା, ତ ମୁଁ କହିଥିଲି, ତ ସେଥିପାଇଁ ସେ ଆସିଥିଲେ। ଆଉ ଏଠି ମାଟି ଖୋଳିକି ତାର ପାଇପ୍ ଲାଇନ୍ ଯେଉଁ ଯାଇଛି ତଳେ
ଲାଇନ୍ ପାଇପ୍ ଯେଉଁ ଆସେ, ସେ ପାଇପ୍ଟା ରହିଯାଇଛି।
ସୋ ଫ୍ରେଣ୍ଡ, ଚାଲନ୍ତୁ ଖାଇବା। ଆଉ ଗୋଟେ ଥାଳି, ଆଉ ଗୋଟେ ଥାଳି ନେ। ଏଟା ପାଣିଆଖିଆ ମାଛ, ଏଟା ଚିଙ୍ଗୁଡ଼ି ତରକାରୀ, ଆଉ ଗୋଟେ ଦହି ବାଇଗଣ। ସୋ ଚାଲନ୍ତୁ ଖାଇବା। ମାମୁନୁ, ଖାଇବା କେମିତି ହେଇଛି? ତମେ କ'ଣ ସେଠି ମୁଣ୍ଡ ଧୋଇକି ଏମିତି ଆସିକି ବସିଛ? ଚକା ପକ। ସୋ ଫ୍ରେଣ୍ଡ, ଚାଲନ୍ତୁ ଖାଇବା, ଆଉ ଡେରି କରିବାନି, କାରଣ ଖରା ବେଳ ଟାଇମ୍, ଭୋକ ବି ଲାଗିଲାଣି ବହୁତ ଜୋରେ। ତ ସନ୍ଧ୍ୟାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। ବର୍ଷା। ଫ୍ରେଣ୍ଡସ୍, ଖରାବେଳେ ଖାଇକି ଶୋଇକି ଏବେ ଟିକେ ଫ୍ରେଶ୍ ହେଇକି ବାହାରିଲୁ ଗୋଟେ ଜାଗା। ସୋ ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଆଉ ଆମେ ବି ଯାଉଛୁ, ଆଉ ଆମ ସହିତ କିଏ ଆସୁଛନ୍ତି ସେଟା ବି ଦେଖନ୍ତୁ। ସୋ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ।
ରାତିରେ ପଳେଇ ଯାଇଛି।
ତୁ ଏମିତି କହୁଛୁ?
କୁଆଡ଼େ ଗଲ? ବିନାୟକ କଲେଜ।
Three Idiots.
Hello ପଳେଇ ହୋଟେଲ we.
ବାପା ରଙ୍ଗାୟତ ହେଇଯାଉଛି, ରଙ୍ଗାୟତ।
ବାବୁ ବାବୁ ବଚ୍ଚନ।
ସବୁ କଥା।
ସୋ ଫ୍ରେଣ୍ଡସ୍, ରାତି ହେଇଛି, ଆପଣ ଜାଣିପାରୁନଥିବେ। ଏଇଟା ଆକ୍ଚୁଆଲି ଆମର ଯେଉଁ ପୁରୁଣା ଯେଉଁ ନୂଆ ଘର ଯେଉଁ ମୁଁ କହିଥିଲି ଚରମ୍ପାରେ ଯେଉଁ ଘର, ସେ ଘର। ଆକ୍ଚୁଆଲି ସେ ଘର ପାଖରେ ଜଣ ମାନେ ସାର୍ଙ୍କର ଜଣଙ୍କ ପୁଅଙ୍କ ବାହାଘର ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ସୋ ଆପଣମାନେ ଦେଖନ୍ତୁ, ଆମେ ବାହାଘରେ ଆସିଛୁ ରିସେପସନ୍, ଆଉ କ'ଣ କ'ଣ ସବୁ ଚାଲିଛି ମଜା।
ହଁ।
ଆସିବ କେତେବେଳେ? ହଁ, ତମ ଖାଇବା, ତମ ଘରର ଖାଇବା ବି ବହୁତ ବଢ଼ିଆ ହେଇଥିଲା। ମୁଁ ଆସିକି ଆଙ୍କୁ କହୁଥିଲି। ନା ନା, ମାନେ ଖାଇବା ବଢ଼ିଆ ହେଇନଥିଲା, ଟପ୍ ଖାଇବା।
ମୁଁ କହିଲି ଡାକିଲି।
ବହୁତ ବଢ଼ିଆ ଖାଇବା ହେଇଥିଲା।
ଝିଅ ଘର ଖାଇବାଟା ଭଲ ହେବା ଦରକାର।
ହଁ।
ବରଯାତ୍ରୀ ଖାଇକି ଖୁସି ହେବା ଦରକାର।
ହେଇଥିଲା ପୁରା, ସେଥିପାଇଁ ତ କହିଲି।
ମନ ଯେମିତି କାମ ସେମିତି ନିର୍ବନ୍ଧ।
ଦେଖିଦବ। ଦେଖିନ କେତେ ସୁନ୍ଦର ଡ୍ୟାନ୍ସ କରିଥିଲେ।
ମୁଁ ସକାଳୁ ଦେଖା କରିବା। ଆଉ କେତେ ଯିବେ?
ମାନେ ସେ ଏନର୍ଜେଟିକ୍, ମାନେ ପୁରା ଆର୍ମି ବାଲା ନା। ସେଇ ବ୍ଲୁ କଲର୍ ବିଲ୍ଡିଂ ନା ଆମ ମାଉସୀ ବଡ଼ମା ବସିଛନ୍ତି। ଚାଲ। ଯିବା। ଏଇଠି ସାର୍ ଟିକେ ଦେଖା କରି ଆଇଲୁନି, ସାର୍ ଦେଖା କରି ଆଇଲୁନି।
ମତେ କହୁଛି ସେଇଟା, ମୁଁ କହୁଛି ମୁଁ ନେଇ ଛାଡ଼ିକି ଆସନ୍ତି।
ଛାଡ଼ିକି ଆସ।
ମତେ କ'ଣ କହିଲ? ମତେ କ'ଣ କଥା କହିଲ? ପଛରେ ନା ପଚାରିଲି ଆଉ ଯିବା।
ଭାଉଜ ଆସୁଛୁ। ରୁହନ୍ତୁ ନା।
ବାବୁ, ସେତିକି ଖା, କେତେ ଆଉ ଖାଇବୁ ତୁ? କାଗଜଟା ନହେଲେ ଖାଇଦେ। ତୁ ମୋ କି ଚାରିଆଡ଼େ ଆଜି ବର୍ଷା।
ନା, ଆଳୁ।
ତମେ
ଚକଡ଼ା ଫାଷ୍ଟ ଚକଡ଼ା।
ଏ କେତେ ସୁନ୍ଦର ଛୁଆଟା ହେଇଛି ଲୋ, ବୁଲବାଲିଆଟା ପୁରା। ଯାଇ।
ଖାଇବାର କ'ଣ ଅଛି?
ଖାଇବାରେ କ'ଣ ଅଛି?
ସବୁ ଟେଷ୍ଟ କରିବ। ଏଇଥିରେ ଲାଇଟ୍, ଏଇଠି ଦେଖ।
ତା ବାପା ଗୁଆ ଟିକେ ଦେଇ। ଆମେ
ନା, ପଳା ଏଇଟା ମୁଁ ଅଛି ଆଜି। ମୁଁ ଅଛି।
କହିଲେ ବାଳ।